ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ସକାଳ ସକାଳ ବେଙ୍ଗଲୋରର ଭ୍ୟୁ ଟିକେ ଦେଖନ୍ତୁ କେମିତି ହେଇଛି। ତ ଚାଲ ଆମେ ବେଙ୍ଗଲୋର ବୁଲିବା ପାଇଁ ଯିବା, ମାନେ ବାହାରେ ବୁଲିବା ପାଇଁ ଯିବା।
ବାସ୍ନା ହେଉଥିଲା। ଏଠିରୁ ଏ ରୁମ୍ରେ ମୁଁ ରହୁଛି, ଏ ପାଖ ରୁମ୍ରେ, ଏ ରୁମ୍ ପାଖରେ। ଏଠି ଆମ ସାଙ୍ଗ ଘର ପାଖରେ ବୁଲିବା ପାଇଁ ପଳେଇ ଆସିଛି। ରାସ୍ତା ଏ ପାଖରେ ଏକା ଅଛି। ୟେଲୋ କଲର୍ ଡବା ଯାକ ସବୁ। କ'ଣ ସାଉଣ୍ଡ ହେଲା ଏମିତି? ବର୍ତ୍ତମାନ ତଳକୁ ଓହ୍ଲେଇକି ଯିବା। ଏଠି ଓହ୍ଲେଇକି ଗଲା ବେଲେ ଭଲ ଲାଗବ, ଚଢ଼ିକି ଆସିଲା ବେଲେ କେତେ କଷ୍ଟ। ତ ସାଙ୍ଗମାନେ, ସବୁଦିନ ପରି ଆଜି ବି ପୁରା ଭର୍ତ୍ତି, ମାନେ ଲୋକ ଭିଡ଼ ହେଇଛନ୍ତି। ଆଉ ସେଦିନ ବର୍ଷା ହେଉଥିଲା, ଆଜି ବର୍ଷା ହେଉନି। ତ ଚାଲ ଯିବା। ଏବେ ଆମେ ଡ୍ୟୁଟିରୁ ଓହ୍ଲେଇକି ଆସୁଛୁ, ମାନେ ସରି, ବସ୍ରୁ ଓହ୍ଲେଇକି ଆସୁଛୁ। ଏଠି କେଉଁଠି ମୋ ସାଙ୍ଗ ଜଣେ ଜଗିଛି, ତ ଦେଖିବା କେଉଁଠି ଜଗିଛି। ଘୁଞ୍ଚି ଯାଉଛି। ତାକୁ ଜଗିକି ପଳେଇ ଆସିଲି ମୁଁ ଆଗକୁ, ଆଉ ସେ ଥିଲା ବସ୍ ଷ୍ଟାଣ୍ଡରେ, ଆଉ ମୁଁ ଚାଉମିନ ଦୋକାନ ପାଖରେ ପଳେଇ ଆସିକି ଏଠି ଜଗିଥିଲି। ଆମେ ଏଠି ଚାଉମିନ ଦୋକାନ ପାଖରେ ପଳେଇ ଆସିଛୁ। ତ ଏଠି ଭାଇନା ସେଠି ଚାଉମିନ ବନଉଛନ୍ତି, ଅଣ୍ଡା ବି ଅଛି, ମଞ୍ଚୁରିଆନ ସବୁ କିଛି ତିଆରି ହେଉଛି ଏଠିରେ। ହେଇ ସିଆଡ଼େ ଅଣ୍ଡା ଚାଉମିନ ତିଆରି କରୁଛି। ଦେଖେ ଏଠି ନାଇଁ ଦେଖିବ ଯେ ଡ୍ୟୁଟିରୁ ଓହ୍ଲେଇକି ଆମେ ଏଠି ଚାଉମିନ ଦୋକାନ ପଳେଇ ଆସିଛୁ। ଚାଉମିନ ବନେଇବା ପାଇଁ କହିଛନ୍ତି ଯେ ଚାଉମିନ ବନେଇନାହାନ୍ତି, କାହାକୁ ଜଣେ ଫ୍ରାଏଡ୍ ରାଇସ୍ ବନେଇକି ଦେଉଛନ୍। ଆମେ ଭାବୁଛୁ ଚାଉମିନ ଆମକୁ ବନେଇକି ଦେଉଛନ୍। ତ 5 ମିନିଟ୍ ଲେଟ୍ ହେବ, ଲେଟ୍ ହେଲେ ବି ଏଠି ଜଗିଥିବା, ଜଗିକି ନେବା। ଏଠି ମୋ ସାଙ୍ଗ ଆର ମୁଁ ଅଛୁ। ଠକିଦେଲା ଆମକୁ ନେ। ଚାଉମିନ ବୋଲିକରି କହିଲୁ ଆମେ, ଆଉ ଚାଉମିନ ଜାଗାରେ ଫ୍ରାଏଡ୍ ରାଇସ୍, ଏଠି ଚାଉମିନ ଜାଗାରେ ଫ୍ରାଏଡ୍ ରାଇସ୍ ଆଣିକି ଧରେଇ ଦେଲା। ଆମେ ହେଇକି ବାୟା ଲୋକ ଜଗି ଦେଇଛୁ ଚାଉମିନ ଦେବ ବୋଲିକି। ତ ସେ ଦେଖିଲା ବେଳକୁ ସେ ଫ୍ରାଏଡ୍ ରାଇସ୍ ବନେଇକି ଦେଇଛି। ଏଠି ଯୋଉ ଫଲ୍ ଯାକ କେତେ ସୁନ୍ଦର ସୁନ୍ଦର ହେଇଛି। ସାଙ୍ଗମାନେ, ଡ୍ୟୁଟିରୁ ପଳେଇ ଆସିଲୁ ରୁମ୍କୁ। ସେ ସିଢ଼ି ଚଗଲା ବେଳକୁ ପୁରା ହାଲତ ଖରାପ ହେଇଗଲାଣି। ସନ୍ଧ୍ୟା ଟାଇମ୍ର ମୌସମ ଟିକେ ଦେଖ। ବାহ, ଲାଇଟ୍ ଫାଇଟ୍ ହେଇକରି କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ରାତି ହେଲେ ତ ଖାଲି ଓନ୍ଲି ଲାଇଟ୍ ଦେଖାଯିବ, ଘର ଦେଖାଯିବ ନାହିଁ। କେତେ ମସ୍ତ ହେଇଛି। ସନ୍ଧ୍ୟାର ନଜାରା ଟିକେ ଅଲଗା। ଆଉ ସେଆଡ଼େ ହେଲା କି ଏଇଟା ତାମିଲନାଡ଼ୁ, ଏଟା ତାମିଲନାଡ଼ୁ ବର୍ଡ଼ର ଅଛି ଏ ପାଖରେ। ଏଟା ରହିଲା ବେଙ୍ଗଲୋର, ଆଉ ସିଆଡ଼େ ରହିଲା ତାମିଲନାଡ଼ୁ। ହେଇଠି ବର୍ତ୍ତମାନ ଏଠି ରୁମ୍, ଆମ ସାଙ୍ଗ ରୁମ୍କେ ମୁଁ ବର୍ତ୍ତମାନ ଆସିଛି। ମୁଁ କ'ଣ ବୋଲଲା?
ଦେଖ।
ଆମେ ଚାଉମିନ ବୋଲିକରି କହିଥିଲୁ ହେଲା, ଚାଉମିନ ବୋଲିକରି କହିଲା ଭିତରେ ସେ ଫ୍ରାଏଡ୍ ରାଇସ୍ ବନେଇକରି 5 ମିନିଟ୍ରୁ 10 ମିନିଟ୍ ବି ହେବ ବୋଲି କହିଲା। ଛି।
ବନ୍ଦ କଲା।
ଭାତ ଖାଇବି।
ଏଇଟା ବି ତ ଭାତ ନା ଖା। ତ ସାଙ୍ଗମାନେ, ଚାଉମିନ ମାଗିଥିଲୁ, ଏଠି ଦେଲା ଫ୍ରାଏଡ୍ ରାଇସ୍। ସେ ଚାଉମିନ ଆଣିବା ପାଇଁ କହିଥିଲା ଆର୍ ରୁଷେଇଛି, ରାଗି ଯାଇଛି। ଚାଉମିନ ନାଁରେ ଠକିଦେଲା ଆମକୁ। ନେ। ସାଙ୍ଗମାନେ, ଏ ଚାଉମିନ ଅର୍ଡ଼ର କରିଥିଲୁ, ସେ ଚାଉମିନ ଦେଲାକୁ ସେ ଫ୍ରାଏଡ୍ ରାଇସ୍। ଆମେ ତ କହିଲୁ ଚାଉମିନ, ସେ ଚାଉମିନ ଦେଲା ନାହିଁ, ଫ୍ରାଏଡ୍ ରାଇସ୍ ଧରେଇ ଦେଇଛେ। ସେ ରାଗି ଯାଉଛି। ତାକେ ଦେଖି ଦେଖି ଖେଇ ଦିଅ ନେ। ବଢ଼ିଆ ହେଇଥିବ।
ଗରମ ଗରମ ଖା।
ଲତାକେ ଲାଲ ବଢ଼ିଆ ପୁରା ଟେଷ୍ଟ ହେଇଛି। ଆ ଖାଇବା, ଆ ଖାଇବା। ଲତାକେ ଲାଲ ଗୋଡ଼େ ଗୋଡ଼େ ଖାଇବା।
ଦେଖୁଛି ଦେଖୁଛି ଆଉ ମୁଁ ଲୁଚେଇ ଦଉଛି, ଦେଖୁଛୁ।
ତ ସାଙ୍ଗମାନେ, ମୁଁ ଯାଇଥିଲି ଆମ ସାଙ୍ଗ ଘରକୁ ଆଉ ଦେଖିଥିଲେ ଯେଉଁ ଫ୍ରାଏଡ଼୍ ରାଇସ୍, ଆମେ ଚାଉମିନ୍ ବୋଲିକି ମାଗିଲୁ, କିନ୍ତୁ ସେ ଫ୍ରାଏଡ଼୍ ରାଇସ୍ ଦେଇ ଦେଇଥିଲା। ତ ସେଟା ଖାଇଲୁ। ଖାଇକି ବର୍ତ୍ତମାନ ମୋ ରୁମ୍କୁ ପଳେଇ ଆସିଲି। ଆଉ ଆସିକି ମୁଁ ମାନେ ରୋଷେଇ କରୁଛି ସବୁ। ଆସିକି ମୁଁ ମାନେ ଧୁଆ ଧୋଇ ହେଇଗଲି, କପଡ଼ା ସବୁ ଧୁଆ ଧୋଇ କରିକି, ମାନେ ଏବେ ତ ମୁଁ ଜଣେ ଅଛି। ତ ଭାତ, ସକାଳର ଭାତ ଅଛି, ଆଉ କ'ଣ ବନେଇବି ଏଠି ସବୁ କାଟି ଦେଇଛି। ତ ଚାଲ ଯିବା, କ'ଣ ବନଉଛି ମୁଁ ଆଜି। ମାନେ ଯେମିତି ଡ୍ୟୁଟିରୁ ଆସିକି ସେଟା ଯେଉଁ ଫ୍ରାଏଡ଼୍ ରାଇସ୍ ନେଇକି ଆସିଥିଲୁ, ତ ସେଟା ଆମ ସାଙ୍ଗମାନଙ୍କ ସହିତ ମିଶିକି ଆମେ ଖାଇଦେଲୁ। ଖାଇକି ବର୍ତ୍ତମାନ ଏବେ ଆଉ ବନେଇକି 9ଟା 10ଟା ହେଇଯିବ ବର୍ତ୍ତମାନ ଖାଇବା ପାଇଁ। ଆଉ ଡ୍ୟୁଟିରୁ ଆସିଲା ବେଳେ ଭୋକ ବି ଲାଗୁଥିଲା। ତ ଆମେ ତ 6ଟାରେ ଡ୍ୟୁଟିରୁ ବାହାରିଲୁ, ଆଉ ରୁମ୍କୁ ପହଞ୍ଚିବା ପାଇଁ 6ଟା 6:30 ଖଣ୍ଡେ ହେଇଗଲା। ତ ଆମେ ସେ ଯେଉଁ କ'ଣ କିଣି ଆଣିଥିଲୁ, ସେଇଟା ଖାଇକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ଆଉ ତ ଚାଲ ଷ୍ଟାର୍ଟ କରିବା, ଆଜି କ'ଣ ବନଉଛି। ତ ସାଙ୍ଗମାନେ, ଏଠି ମୁଁ ଯେଉଁ ଆଳୁ ଆଉ ପିଆଜ, ଟମାଟୋ ସବୁ କାଟି ଦେଇଛି। ଆଉ ଏଠି ଯେ ସକାଳେ ରୋଷେଇ କରିକି ଯାଇଥିଲି, ଟିକେ ଭାତ ଖାଇକି ଯାଇଥିଲି, ଆଉ ଟିକେ ଭାତ ଅଛି। ତ ଚାଲ ବର୍ତ୍ତମାନ ୟାକୁ ରୋଷେଇ କରିବା। ଏଠି କଡ଼ା ବସେଇ ଦେଇଛି, କିନ୍ତୁ ଗ୍ୟାସ୍ ଜଲେଇ ନାହିଁ ମୁଁ। ତ ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି ମୁଁ, ମାଚିସ୍ କେତେ ବଡ଼ଟା, ପୁରା ଯେଉଁ ଟ୍ରାକ୍ଟରର ଟର୍ଲି ଏଡ଼କିଟା ହେଇଛି। ତ ଏଠି ଗ୍ୟାସ୍ ଜଲେଇବା। ଆଉ ବର୍ତ୍ତମାନ କେତେ ବଡ଼ ମାଚିସଟା, ଗ୍ୟାସ୍ ଜଲେଇବା। ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି। ମରିଚ ଟିକେ ପକେଇଦେବା। ଏ ବର୍ତ୍ତମାନ ପିଆଜ ପକେଇଦେବା। ତ ସାଙ୍ଗମାନେ, ଏବେ ଆଳୁକୁ ପକେଇଦେବା। ପିଆଜ ଆଉ ଆଳୁ ସାଙ୍ଗରେ ସିଝିଯାଉ। କରେଣ୍ଟ ଏବେ ଆସିଲା। ସାଙ୍ଗମାନେ, ତା ଉପରେ ମୁଁ ଟମାଟୋ ପକେଇ ଦେଉଛି। ଆଳୁ ଟିକେ ସିଝିଗଲାଣି, ତ ମଝିରେ ଟମାଟୋ ପକେଇଦେଲି। ତ ସାଙ୍ଗମାନେ, ତାପରେ ଏଟା ହଳଦୀ ଗୁଣ୍ଡ ପକେଇ ଦେଇଛି, ଟିକେ ଏଇଟା ମସଲା ଗୁଣ୍ଡ ପକେଇଦେଲି, ଟିକେ ମରିଚ ଗୁଣ୍ଡ। ତ ସାଙ୍ଗମାନେ, ମେନ୍ ଜିନିଷ ମୁଁ ଲୁଣ ଦେଇନି ଏପର୍ଯ୍ୟନ୍ତ, ପୁରା ଭୁଲି ଯାଇଛି। ତ ଲୁଣ ଅଧିକା ଦେଇଦେଇଛି। ତ କ'ଣ ପାଇଁ ଅଧିକା ଲୁଣ ଦେଇଛି, ସେଟା ଲାଷ୍ଟରେ ଜାଣିପାରିବେ ଦେଖିଲେ, ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ବର୍ତ୍ତମାନ ଟମାଟର ବି ସିଝିଗଲା, ଆଳୁ ପିଆଜ ସବୁ ସିଝି ଯାଇଛି। ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ସକାଳର ଭାତ ଅଛି, ସେ ଭାତକୁ ଏବେ ପକେଇଦେବି।
କିଏ କିଏ ମୁଁ ଏବେ କରିଲା ପରେ କିଏ କିଏ କରୁଛନ୍ତି, ଭିଡ଼ିଓ ଯଦି ଦେଖୁଥିଲେ କମେଣ୍ଟ କରିକି କହିବ। ତ ମୁଁ ସକାଳର ଭାତ ରହିଯାଇଥିଲା ଆଉ ତରକାରୀ ବନେଇକରି ଖାଇଥିଲେ ବି ହେଇଥାନ୍ତା, କିନ୍ତୁ ଆଜି ଟିକେ ମୋର ଅଲଗା ଇଚ୍ଛା ରହିଥିଲା। ତ କିଏ କିଏ ଏମିତି ବନେଇକିରି ଖାଇଛ, କମେଣ୍ଟ କରିକି କହିବ। ତ ହେଇଗଲା ପୁଲାଉ। ଏଟାକୁ ଟମାଟୋ ରାଇସ୍ ବୋଲିକରି ବି କହିବେ, ଆଉ ଆନ୍ଧ୍ରା ଲୋକ ପୁଲାଉ କହିବେ, କାନାଡ଼ା ଲୋକ ବି ପୁଲାଉ କହିବେ। ଆମେ ଏଟା ଭାତ ଭଜା ବୋଲି କହିବୁ, ନହେଲେ ଟମାଟୋ ରାଇସ୍ ବି ବୋଲିକି କହିପାରୁ। ତ ବର୍ତ୍ତମାନ ହେଇଗଲା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଟମାଟର ରାଇସ୍, ଆଳୁ ଆଉ ଟମାଟର। ତ ଏବେ ଖାଇବା। ଆଉ ତ ସେତେବେଳେ ଖାଇ ଦେଇଛି, ତ ତଥାପି ଆଉ ଭାତ ବି ତ ଥିଲା ସକାଳର ଭାତ, ଆଉ ସକାଳ ହେବ ବୋଲି ରଖିଦେଇଥିଲେ ସେଟା ଖରାପ ବି ହେଇଥାନ୍ତା, ତ ତାକୁ ଭଜା ବନେଇ ଦେଇଛି। ତ ଚାଲ ଖାଇବା, କେମିତି ଲାଗୁଛି କହିବି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଏବେ କେମିତି ହେଇଛି। ତ ଚାଲ ଖାଇବା। ବଢ଼ିଆ ହେଇଛି ଯେ ଟିକେ ଲୁଣ ଅଧିକା ହେଇଗଲା। ମୁଁ ଭାବିଲି କମ୍ ହେବ ବୋଲିକି ଅଧିକା ଟିକେ ପକେଇ ଦେଇଛି। ତ ସାଙ୍ଗମାନେ, ଖାଇବା ପିଇବା ଶେଷ ହେଲା ଆଉ ମୁଁ ବର୍ତ୍ତମାନ ଶୋଇବା ପାଇଁ ପଳେଇବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛୁ, ଟାଟା, ନମସ୍କାର।